ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester political science honours course 6ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ସମସ୍ତ ଏକ ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଠାରେ ମାନେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। ତ ପ୍ରଥମ ଅଧ୍ୟାୟର ବିଷୟବସ୍ତୁଟି ହେଲା ଲୋକ ପ୍ରଶାସନ ଏକ ଶୃଙ୍ଖଳା। ତ ପ୍ରଥମ ଅଧ୍ୟାୟର ବିଷୟବସ୍ତୁଟି କ'ଣ ଅଟେ? ଲୋକ ପ୍ରଶାସନ ଏକ ଶୃଙ୍ଖଳା। ତ ଏଥିରେ ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ କ'ଣ କ'ଣ ଅଟେ? ପ୍ରଥମ ରହିଲା ଅର୍ଥ, ପ୍ରକୃତି, ପରିସର, ସରକାରୀ ଓ ବେସରକାରୀ ପ୍ରଶାସନ। ଦ୍ୱିତୀୟ ବିଷୟଟି ହେଲା ଲୋକ ପ୍ରଶାସନର ଉତ୍ପତ୍ତି। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ, ଏଠାରେ ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, Public administration, the word is derived from the Latin word dash. ଲୋକ ପ୍ରଶାସନ ଶବ୍ଦଟି ମୂଳ ଲାଟିନ୍ ଶବ୍ଦ ଡେସ୍ରୁ ଆନିତ ହୋଇଅଛି। ତ ଉତ୍ତରଟି ହେଇଯିବ ଲୋକମାନଙ୍କ ସେବା ଦ୍ୱାରା। ତ ଉତ୍ତରଟି ଏଠାରେ ହେଇଯିବ ଲୋକମାନଙ୍କର ସେବା। 2 ନମ୍ବର ପ୍ରଶ୍ନଟି ହେଲା, According to dash, public administration consist of all those operation serving for their purpose the fulfilment of public policy. ଡେସ୍ଙ୍କ ମତରେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଓ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ। ତ ଉତ୍ତରଟି ହେଇଯିବ ଏଲ୍ ଡି ହ୍ୱାଇଟ୍। ତ ଏଲ୍ ଡି ହ୍ୱାଇଟ୍ଙ୍କ ମତରେ ଲୋକ ପ୍ରଶାସନ ହେଉଛି ନୀତି ନିର୍ଦ୍ଧାରଣ ଓ ନୀତି ରୂପାୟନର ଏକ ସାମୂହିକ କାର୍ଯ୍ୟ। 3 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash has defined that public administration is the art and science of management as applied to the affairs of the state. ଲୋକ ପ୍ରଶାସନ ହେଉଛି ପରିଚାଳନାର କଳା ଓ ବିଜ୍ଞାନ, ଯାହାକି ରାଷ୍ଟ୍ର ପ୍ରତି ପ୍ରଯୁଜ୍ୟ ହୋଇଥାଏ ବୋଲି ଡେସ୍ ଦର୍ଶାଇଥିଲେ। ତ ଉତ୍ତରଟି ହେଇଯିବ ୱାଲଡ। ଲୋକ ପ୍ରଶାସନ ହେଉଛି ପରିଚାଳନାର କଳା ଓ ବିଜ୍ଞାନ, ଯାହାକି ରାଷ୍ଟ୍ର ପ୍ରତି ପ୍ରଯୁଜ୍ୟ ହୋଇଥାଏ ବୋଲି ୱାଲଡ ଦର୍ଶାଇଥିଲେ। 4 ନମ୍ବର ପ୍ରଶ୍ନଟି କ'ଣ ଅଟେ? With the ushering in the era of welfare states, the administration is constructed as a dash and administrator as its dash. ଜନମଙ୍ଗଳ ରାଷ୍ଟ୍ରର ଅଭ୍ୟୁତ୍ଥାନ ସହ ପ୍ରଶାସନକୁ ଏକ ଡ୍ୟାସ୍ ଓ ପ୍ରଶାସକଙ୍କୁ ଏହାର ଡ୍ୟାସ୍ ଭାବରେ ଗ୍ରହଣ କରାଯାଏ। ତ ଉତ୍ତରଟି ହେଇଯିବ ଜନମଙ୍ଗଳ ରାଷ୍ଟ୍ରର ଅଭ୍ୟୁତ୍ଥାନ ସହ ପ୍ରଶାସନକୁ ଏକ ନୈତିକ କାମ୍ୟ ଓ ପ୍ରଶାସକଙ୍କୁ ଏହାର ଡ୍ୟାସ୍ ଭାବରେ ଗ୍ରହଣ କରାଯାଏ। ପ୍ରଶାସକଙ୍କୁ ଏହାର ପ୍ରତିନିଧି ଭାବରେ ଗ୍ରହଣ କରାଯାଏ। ତ ଜନମଙ୍ଗଳ ରାଷ୍ଟ୍ରର ଅଭ୍ୟୁତ୍ଥାନ ସହ ପ୍ରଶାସନକୁ ଏକ ନୈତିକ କାମ୍ୟ ଓ ପ୍ରଶାସକଙ୍କୁ ଏହାର ପ୍ରତିନିଧି ଭାବରେ କ'ଣ କରାଯାଏ ନା ଗ୍ରହଣ କରାଯାଏ। 5 ନମ୍ବର ପ୍ରଶ୍ନଟି ହେଲା, Dash is concerned with the administration of the government. Dash ହେଉଛି ସରକାରଙ୍କର ପରିଚାଳନା ସମ୍ପର୍କିତ ଏକ ଶାସ୍ତ୍ର। ତ ଉତ୍ତର ହେଇଯିବ ଲୋକ ପ୍ରଶାସନ। ତ ଲୋକ ପ୍ରଶାସନ ହେଉଛି ସରକାରଙ୍କର ପରିଚାଳନା ସମ୍ପର୍କିତ ଏକ ଶାସ୍ତ୍ର ଅଟେ। 6 ନମ୍ବର ପ୍ରଶ୍ନଟି ହେଲା, The study of administration written by dash has become milestone of development of public administration. ଡେସ୍ଙ୍କ ଦ୍ୱାରା ଲିଖିତ ପୁସ୍ତକ ପ୍ରଶାସନିକ ପଠନ ଲୋକ ପ୍ରଶାସନର ବିକାଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବରେ ପରିଗଣିତ ହୋଇଥିଲା। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଉଡ୍ରୋ ୱିଲସନ୍।
ତ ଉଡ୍ରୋ ୱିଲସନଙ୍କ ଦ୍ୱାରା ଲିଖିତ ପୁସ୍ତକ ପ୍ରଶାସନିକ ପଠନ ଲୋକ ପ୍ରଶାସନର ବିକାଶ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ଭାବରେ ପରିଗଣିତ ହୋଇଥିଲା। 7 ନମ୍ବର ପ୍ରଶ୍ନଟି କ'ଣ ଅଟେ? According to dash, public administration is a study of the process of systematic execution of public law and policy. ଡେସ୍ଙ୍କ ମତରେ ଲୋକ ପ୍ରଶାସନ ଆଇନ ଓ ନୀତିର ପର୍ଯ୍ୟାୟାନୁକ୍ରମିକ କାର୍ଯ୍ୟକାରିତା ଉପରେ ଏକ ଅଧ୍ୟୟନ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଉଡ୍ରୋ ୱିଲସନ୍। ତ ଉଡ୍ରୋ ୱିଲସନଙ୍କ ମତରେ ଲୋକ ପ୍ରଶାସନ ଆଇନ ଓ ନୀତିର ପର୍ଯ୍ୟାନୁକ୍ରମିକ କାର୍ଯ୍ୟକାରିତା ଉପରେ ଏକ ଅଧ୍ୟୟନ ଅଟେ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash and dash of America has announced that public administration as a subject of academic study was now fully launched. ଆମେରିକାର ଡେସ୍ ଓ ଡେସ୍ ଘୋଷଣା କରିଥିଲେ ଯେ ଲୋକ ପ୍ରଶାସନ ବିଧିବଦ୍ଧ ଭାବେ ଗବେଷଣା ପରିଧିରେ ସମ୍ପୂର୍ଣ୍ଣ ଭାବରେ ଶୁଭାରମ୍ଭ ହେଲା। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଡିମୁକ ଓ ଡିମୋକ। ତ ଆମେରିକାର ଡିମୁକ ଓ ଡିମୋକ ଘୋଷଣା କରିଥିଲେ ଯେ ଲୋକ ପ୍ରଶାସନ ବିଧିବଦ୍ଧ ଭାବରେ ଗବେଷଣା ପରିଧିରେ ସମ୍ପୂର୍ଣ୍ଣ ଭାବରେ ଶୁଭାରମ୍ଭ ହେଲା। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? The first phase of public administration written by Woodrow Wilson beginning from his thesis. ଲୋକ ପ୍ରଶାସନ ପ୍ରଥମ ପର୍ଯ୍ୟାୟ ଉଡ୍ରୋ ୱିଲସନଙ୍କ ନିବନ୍ଧ ଡେସ୍ରୁ ଆରମ୍ଭ ହୋଇଥିଲା। ତ ଉତ୍ତରଟି କ'ଣ ହେଇଯିବ? ପ୍ରଶାସନିକରୁ ଆରମ୍ଭ ହୋଇଥିଲା। ତ ଲୋକ ପ୍ରଶାସନର ପ୍ରଥମ ପର୍ଯ୍ୟାୟ ଉଡ୍ରୋ ୱିଲସନଙ୍କର ନିବନ୍ଧ ଡେସ୍ରୁ ଆରମ୍ଭ ହୋଇଥିଲା ନା ପ୍ରଶାସନରୁ ହିଁ, ପ୍ରଶାସନିକରୁ ହିଁ ଆରମ୍ଭ ହୋଇଥିଲା। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? In the year dash L. D. White has published the Introduction to the Study of Public Administration. Dash ମସିହାରେ ଏଲ୍ ଡି ହ୍ୱାଇଟ୍ଙ୍କ ଦ୍ୱାରା ଲୋକ ପ୍ରଶାସନ ପଠନ ସମ୍ବନ୍ଧୀୟ ସୂଚନା ପୁସ୍ତକ ପ୍ରକାଶିତ ହୋଇଥିଲା। ତ ଉତ୍ତରଟି ଏଠାରେ କ'ଣ ହେଇଯିବ ନା 1926 ମସିହାରେ। 1926 ମସିହାରେ ଏଲ୍ ଡି ହ୍ୱାଇଟ୍ଙ୍କ ଦ୍ୱାରା ଲୋକ ପ୍ରଶାସନ ପଠନ ସମ୍ବନ୍ଧୀୟ ସୂଚନା ପୁସ୍ତକ କ'ଣ ହେଇଥିଲା ନା ପ୍ରକାଶିତ ହୋଇଥିଲା। 11 ନମ୍ବର ପ୍ରଶ୍ନଟି ହେଲା, In the year dash Willoughby has published the Principle of Public Administration. Dash ମସିହାରେ ୱିଲୋଗବାଇଙ୍କ ଦ୍ୱାରା ଲୋକ ପ୍ରଶାସନ ନୀତି ପୁସ୍ତକ ପ୍ରକାଶିତ ହୋଇଥିଲା। କେଉଁ ମସିହାରେ ନା 1927 ମସିହାରେ ୱିଲୋଗବାଇଙ୍କ ଦ୍ୱାରା ଲୋକ ପ୍ରଶାସନ ନୀତି ପୁସ୍ତକଟି ପ୍ରକାଶିତ ହୋଇଥିଲା। ତ ଉତ୍ତରଟି ଯିବ 1927। 12 ନମ୍ବର ପ୍ରଶ୍ନଟି କ'ଣ ଅଟେ? The second phase of public administration has given importance to establishment of dash and dash. ଲୋକ ପ୍ରଶାସନ ଦ୍ୱିତୀୟ ପର୍ଯ୍ୟାୟ ପ୍ରଶାସନ କାର୍ଯ୍ୟରେ ଡେସ୍ ଓ ଡେସ୍ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଲାଭ ଏବଂ ଦକ୍ଷତା। ତ ଲୋକ ପ୍ରଶାସନର ଦ୍ୱିତୀୟ ପର୍ଯ୍ୟାୟ ପ୍ରଶାସନ କାର୍ଯ୍ୟରେ ଲାଭ ଓ ଦକ୍ଷତା ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇଥିଲେ। 13 ନମ୍ବର ପ୍ରଶ୍ନଟି କ'ଣ ଅଟେ? Science of Public Administration was published by Gulick and Urwick in the year dash. ତ ଡେସ୍ ମସିହାରେ ଗୁଲିକ୍ ଓ ଅରିକ୍ ବିଜ୍ଞାନ କ୍ଷେତ୍ରରେ ଲୋକ ପ୍ରଶାସନ ପୁସ୍ତକ ପ୍ରକାଶ କରିଥିଲେ। ତ ଉତ୍ତରଟି ହେଇଯିବ 1936 ମସିହା। ତ 1936 ମସିହାରେ ଗୁଲିକ୍ ଓ ଆରିକ୍ ବିଜ୍ଞାନ କ୍ଷେତ୍ରରେ ଲୋକ ପ୍ରଶାସନ ପୁସ୍ତକ ପ୍ରକାଶ କରିଥିଲେ। 14 ନମ୍ବର ପ୍ରଶ୍ନଟି ହେଲା, dash administration is clear, open and dash administration is secret. Dash ପ୍ରଶାସନ ଅଧିକା ସ୍ପଷ୍ଟ, ଖୋଲା ଓ ଡେସ୍ ପ୍ରଶାସନ ଗୁପ୍ତ ଅଟେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ସରକାରୀ ଏବଂ ବେସରକାରୀ। ତ ସରକାରୀ ପ୍ରଶାସନ ଅଧିକ ସ୍ପଷ୍ଟ, ଖୋଲା ଓ ବେସରକାରୀ ପ୍ରଶାସନ ଗୁପ୍ତ ଅଟେ। 15 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash administration is characterized by red tape, routine and delay. Dash ପ୍ରଶାସନ ନାଲିଫିତା, ଧରାବନ୍ଧା ଓ ବିଳମ୍ବରେ ବିଶ୍ୱାସ କରିଥାଏ। ଉତ୍ତରଟି କ'ଣ ହେଇଯିବ? ସରକାରୀ। ତ ସରକାରୀ ପ୍ରଶାସନ ନାଲିଫିତା, ଧରାବନ୍ଧା ଓ ବିଳମ୍ବରେ ବିଶ୍ୱାସ କରିଥାଏ। 16 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash has given importance over two element of public policy method of public administration. Dash ଲୋକ ପ୍ରଶାସନର ଜନନୀତି ପଦ୍ଧତିର ଦୁଇଟି ଉପାଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତ ଉତ୍ତରଟି ଏଠାରେ କ'ଣ ହେଇଯିବ? ଗଲେମ୍ବିୱସ୍କି। ଉତ୍ତରଟି ହେଇଯିବ ଗଲେମ୍ବିୱସ୍କି। ତ ଗଲେମ୍ବିୱସ୍କି କ'ଣ କରିଥିଲେ? ଲୋକ ପ୍ରଶାସନ ଜନନୀତି ପଦ୍ଧତିର ଦୁଇଟି ଉପାଦାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। 17 ନମ୍ବର ପ୍ରଶ୍ନଟି କ'ଣ ଅଟେ? According to dash, administration is what and how of government. ଡେସ୍ଙ୍କ ମତରେ ପ୍ରଶାସନ ହେଉଛି ସରକାରଙ୍କର କ'ଣ ଓ କିପରି ପ୍ରକ୍ରିୟା? ଉତ୍ତରଟି ହେଇଯିବ ଡିମକ୍। ଡିମକଙ୍କ ମତରେ ପ୍ରଶାସନ ହେଉଛି ସରକାରଙ୍କର କ'ଣ ଓ କିପରି ପ୍ରକ୍ରିୟା ଅଟେ। 18 ନମ୍ବର ପ୍ରଶ୍ନଟି ହେଲା, Dash approaches to the study of public administration is known as oldest administration. ଲୋକ ପ୍ରଶାସନ ଅଧ୍ୟୟନର ଡେସ୍ ଶୈଳୀକୁ ସର୍ବପୁରାତନ ଶୈଳୀ ଭାବରେ ଗଣନା କରାଯାଇଥାଏ। ଉତ୍ତରଟି ହେଇଯିବ ଦାର୍ଶନିକ। ତ ଦାର୍ଶନିକ ଲୋକ ପ୍ରଶାସନ ଅଧ୍ୟୟନର ଶୈଳୀକୁ ସର୍ବପୁରାତନ ଶୈଳୀ ଭାବରେ ଗଣନା କରାଯାଇଥାଏ। 19 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash administration is political and dash administration is non political in nature. Dash ପ୍ରଶାସନ ରାଜନୈତିକ ଓ ଡେସ୍ ପ୍ରଶାସନ ଅଣରାଜନୈତିକ ପ୍ରକୃତିର ଅଟନ୍ତି। ତ ଉତ୍ତରଟି ହେଇଯିବ ସରକାରୀ ପ୍ରଶାସନ ରାଜନୈତିକ ଓ ବେସରକାରୀ ପ୍ରଶାସନ ଅଣରାଜନୈତିକ ପ୍ରକୃତିର ଅଟନ୍ତି। 20 ନମ୍ବର ପ୍ରଶ୍ନଟି କ'ଣ ଅଟେ? Dash administration is bureaucratic in nature. Dash ପ୍ରଶାସନ ଅମଲତାନ୍ତ୍ରିକ ପ୍ରାକୃତିକ ଅଟେ। ତ ଉତ୍ତରଟି ଏଠାରେ ହେଇଯିବ ଲୋକ ପ୍ରଶାସନ।